ଜୟ ଶ୍ରୀକୃଷ୍ଣ। ଜ୍ଞାନଦୀପ ଚ୍ୟାନେଲ ଆପଣଙ୍କୁ ସ୍ୱାଗତ ଜଣାଉଛି। ସର୍ବପ୍ରଥମେ ଶ୍ରୀ ଗଣେଶ ବିଘ୍ନେଶ୍ୱରଙ୍କର ଶ୍ରୀଚରଣେ ଏ ଅଜ୍ଞାନ ଅଧମ ପ୍ରଣାମ କରୁଛି, ଯାହାକୁ ବ୍ରହ୍ମା, ବରୁଣ, ଇନ୍ଦ୍ର, ରୁଦ୍ର, ମରୁତ ପ୍ରଭୃତି ଦିବ୍ୟ ସୂତ୍ର ଦ୍ୱାରା ସ୍ମୃତି କରନ୍ତି, ଯାହାଙ୍କ ମହିମା ସାମବେଦ ଗାୟନ କରିବା ମାନେ ପଦକ୍ରମାନୁସାରେ ବେଦ ଉପନିଷଦ ପ୍ରଭୃତି ଦ୍ୱାରା ଗାନ କରନ୍ତି, ଧ୍ୟାନ ବିଭୂତି ମନ ମଧ୍ୟରେ ଯୋଗୀମାନେ ଯାହାକୁ ଦର୍ଶନ କରନ୍ତି ଏବଂ ଦେବ ଦାନବଗଣ ଯାହାଙ୍କର ଅନ୍ତ ପାଇପାରନ୍ତି ନାହିଁ, ସେହି ଦେବଙ୍କୁ ମୁଁ ନମସ୍କାର କରୁଛି। କୃଷ୍ଣಂ ନାରାୟଣಂ ବନ୍ଦେ, କୃଷ୍ଣಂ ବନ୍ଦେ ବ୍ରଜପ୍ରିୟಂ, କୃଷ୍ଣಂ ଦ୍ୱୈପାୟନಂ ବନ୍ଦେ, କୃଷ୍ଣಂ ବନ୍ଦେ ପୃଥାସୁତମ୍। ଆଜି ଆମେ ଶ୍ରୀମଦ୍ ଭଗବତ ଗୀତାର ପ୍ରଥମ ଅଧ୍ୟାୟର ତୃତୀୟ ଶ୍ଳୋକ ଉପରେ ଆଲୋଚନା କରିବା। ଦ୍ରୋଣାଚାର୍ଯ୍ୟଙ୍କ ନିକଟକୁ ଯାଇ ଦୁର୍ଯ୍ୟୋଧନ ଯାହା କହିଲେ, ତାହା ସଞ୍ଜୟ ନିମ୍ନ ଶ୍ଲୋକରେ କହୁଛନ୍ତି। ପଶ୍ୟତାಂ ପାଣ୍ଡୁପୁତ୍ରାଣାମାଚାର୍ଯ୍ୟ ମହତି ଚାମୁಂ ବୃଢ଼ା ଦ୍ରୁପଦ ପୁତ୍ରେଣಂ ତବ ଶିଷ୍ୟେଣಂ ଧୀମତା। ଅର୍ଥାତ୍ ହେ ଆଚାର୍ଯ୍ୟ, ଆପଣଙ୍କ ବୁଦ୍ଧିମାନ ଶିଷ୍ୟ ଦ୍ରୁପଦ ପୁତ୍ର ଧୃଷ୍ଟଦ୍ୟୁମ୍ନ ଯାହା ବ୍ୟୂହରଚନାରେ ଛିଡ଼ା କରାଇଥିବା ଏହି ବିଶାଳ ପାଣ୍ଡବ ସେନାକୁ ଦେଖନ୍ତୁ। ଏଠାରେ ବ୍ୟାଖ୍ୟା କରାଯାଇଛି, ଆଚାର୍ଯ୍ୟ ଦ୍ରୋଣଙ୍କ ପାଇଁ ଆଚାର୍ଯ୍ୟ ସମ୍ବୋଧନ ଦେଇଥିବାରୁ ଜଣାପଡ଼ୁଛି, ସତେ ଯେପରି ଦୁର୍ଯ୍ୟୋଧନ କହିବାକୁ ଚାହାନ୍ତି, ଆପଣ ଆମ କୌରବ ଓ ପାଣ୍ଡବମାନଙ୍କର ଆଚାର୍ଯ୍ୟ। ଶସ୍ତ୍ରବିଦ୍ୟା ଶିକ୍ଷା ଦେଇଥିବାରୁ ଆପଣ ସମସ୍ତଙ୍କର ଗୁରୁ। ତେଣୁ ଆପଣଙ୍କ ମନରେ କାହାରି ପ୍ରତି ପକ୍ଷପାତ ବା ଆଗ୍ରହ ନ ରହିବା ସ୍ୱାଭାବିକ। ତବ ଶିଷ୍ୟେଣಂ ଧୀମତା, ତବ ଶିଷ୍ୟେଣಂ ଧୀମତା, ଏହି ପଦ ପ୍ରୟୋଗ କରିବାର ଦୁର୍ଯ୍ୟୋଧନଙ୍କର ଅଭିପ୍ରାୟ ହେଲା, ଆପଣ ଏତେ ସରଳ ଯେ ଆପଣଙ୍କୁ ମାରିବା ପାଇଁ ଜନ୍ମ ନେଇଥିବା ଧୃଷ୍ଟଦ୍ୟୁମ୍ନକୁ ମଧ୍ୟ ଆପଣ ଅସ୍ତ୍ରଶସ୍ତ୍ର ବିଦ୍ୟା ଶିଖାଇଛନ୍ତି ଏବଂ ଆପଣଙ୍କର ଶିଷ୍ୟ ସେହି ଧୃଷ୍ଟଦ୍ୟୁମ୍ନ ଏତେ ବୁଦ୍ଧିମାନ ଯେ ସେ ଆପଣଙ୍କୁ ମାରିବା ପାଇଁ ଆପଣଙ୍କ ଠାରୁ ହିଁ ଅସ୍ତ୍ରଶସ୍ତ୍ର ବିଦ୍ୟା ଶିକ୍ଷା କରିଛି। ଅତି ସୁନ୍ଦର କଥା। ବର୍ତ୍ତମାନ ଦ୍ରୁପଦ ପୁତ୍ରେଣ, ଦ୍ରୁପଦ ପୁତ୍ରେଣ ଏହା କହିବାର ଅଭିପ୍ରାୟ ହେଲା, ଆପଣଙ୍କୁ ମାରିବା ଉଦ୍ଦେଶ୍ୟରେ ହିଁ ଯାଜ ଓ ଉପଯାଜ ନାମକ ବ୍ରାହ୍ମଣଙ୍କ ଦ୍ୱାରା ଦ୍ରୁପଦ ଯଜ୍ଞ କରାଇଥିଲେ। ଫଳରେ ଧୃଷ୍ଟଦ୍ୟୁମ୍ନ ଜାତ ହେଲା। ସେହି ଦ୍ରୁପଦ ପୁତ୍ର ଧୃଷ୍ଟଦ୍ୟୁମ୍ନ ଆପଣଙ୍କ ସମ୍ମୁଖରେ ବା ପ୍ରତିପକ୍ଷରେ ସେନାପତି ରୂପରେ ଦଣ୍ଡାୟମାନ। ଯଦ୍ୟପି ଦୁର୍ଯ୍ୟୋଧନ ଏଠାରେ ଦ୍ରୁପଦ ପୁତ୍ର ସ୍ଥାନରେ ଧୃଷ୍ଟଦ୍ୟୁମ୍ନ ମଧ୍ୟ କହିପାରିଥାନ୍ତେ, ତଥାପି ଦ୍ରୋଣାଚାର୍ଯ୍ୟଙ୍କ ସହିତ ଦ୍ରୁପଦଙ୍କର ଥିବା ଶତ୍ରୁତା ସମ୍ବନ୍ଧରେ ସ୍ମରଣ କରାଇବା ପାଇଁ ଦୁର୍ଯ୍ୟୋଧନ ଏଠାରେ ଦ୍ରୁପଦ ପୁତ୍ରେଣ ଶବ୍ଦକୁ ପ୍ରୟୋଗ କରିବାକୁ ଚାହାନ୍ତି ଯେ ଏହି ପ୍ରତିଶୋଧ ନେବାର ବା ଏହା ବର୍ତ୍ତମାନ ପ୍ରତିଶୋଧ ନେବାର ଉପଯୁକ୍ତ ସମୟ। ଏଠାରେ ପାଣ୍ଡୁପୁତ୍ରାଣାମ ଏତା ବୁଢ଼୍ୟାମ ମହତି ଚମୁଃ ପଶ୍ୟ, ଏହି ପଦ ମଧ୍ୟ ଉଚ୍ଚାରଣ କରାଯାଇଛି। ଦ୍ରୁପଦ ପୁତ୍ର ଦ୍ୱାରା, ଏହାର ଅର୍ଥ ହେଲା ଦ୍ରୁପଦ ପୁତ୍ର ଦ୍ୱାରା ବ୍ୟୂହାକାରରେ ସୁସଜ୍ଜିତ ପାଣ୍ଡବମାନଙ୍କର ଏହି ବିଶାଳ ସେନାକୁ ଦେଖନ୍ତୁ। ତାତ୍ପର୍ଯ୍ୟ ହେଲା, ଯେଉଁ ପାଣ୍ଡବ ପ୍ରତି ଆପଣ ସ୍ନେହ ରଖୁଥିଲେ, ସେଇମାନେ ଆଜି ଆପଣଙ୍କ ପ୍ରତିପକ୍ଷରେ କେବଳ ଆପଣଙ୍କୁ ମାରିବା ପାଇଁ ଜନ୍ମ ନେଇଥିବା ଦ୍ରୁପଦ ପୁତ୍ରକୁ ସେନାପତି କରାଇ ବ୍ୟୂହ ରଚନା କରିବାର ଅଧିକାର ଦେଇଛନ୍ତି। ଯଦି ପାଣ୍ଡବ ଆପଣଙ୍କ ପ୍ରତି ସ୍ନେହ ରଖିଥାନ୍ତେ, ତେବେ ଆପଣଙ୍କୁ ମାରିବା ପାଇଁ ଜନ୍ମ ନେଇଥିବା ବ୍ୟକ୍ତିକୁ ତ ଅନ୍ତତଃ ମୁଖ୍ୟ ସେନାପତି ନ କରିଥାନ୍ତେ, ଏତେ ଅଧିକାର ତ ଦେଇନଥାନ୍ତେ। ମାତ୍ର ସବୁକିଛି ଜାଣି ମଧ୍ୟ ସେମାନେ ତାଙ୍କୁ ସେନାପତି କରିଛନ୍ତି। ଯଦ୍ୟପି କୌରବଙ୍କ ଅପେକ୍ଷା ପାଣ୍ଡବଙ୍କ ସେନା ସଂଖ୍ୟାରେ କମ୍ ଥିଲେ, ଅର୍ଥାତ୍ କୌରବଙ୍କ ସେନା 11 ଅକ୍ଷୌହିଣୀ ହୋଇଥିବା ସ୍ଥଳେ ପାଣ୍ଡବଙ୍କ ସେନା 7 ଅକ୍ଷୌହିଣୀ ଥିଲେ। ତଥାପି ଦୁର୍ଯ୍ୟୋଧନ ପାଣ୍ଡବଙ୍କ ସେନାକୁ ବିଶାଳ କହୁଛନ୍ତି। ପାଣ୍ଡବଙ୍କ ସେନାକୁ ବିଶାଳ କହିବାର ଦୁଇଟି କାରଣ ଜଣାପଡ଼ୁଛି। ପାଣ୍ଡବ ସେନା ଏପରି ପ୍ରଣାଳୀରେ ବିହୁକାରରେ ସୁସଜ୍ଜିତ ହୋଇଥିଲେ ଯେ ଦୁର୍ଯ୍ୟୋଧନଙ୍କୁ କମ୍ ସେନା ମଧ୍ୟ ଅଧିକ ପରି ଦେଖାଯାଉଥିଲା ଏବଂ ପାଣ୍ଡବ ସେନାର ସମସ୍ତ ଯୋଦ୍ଧା ଏକ ମନୋଭାବରେ ଥିଲେ। ଏହି ଏକତା ଯୋଗୁଁ ପାଣ୍ଡବଙ୍କର କମ୍ ସେନା ମଧ୍ୟ ବଳ ଓ ଉତ୍ସାହରେ ଅଧିକ ଜଣାପଡ଼ୁଥିଲେ। ଏପରି ସେନାକୁ ଦେଖାଇ ଦୁର୍ଯ୍ୟୋଧନ ଦ୍ରୋଣାଚାର୍ଯ୍ୟଙ୍କୁ କହିବାକୁ ଚାହାନ୍ତି ଯେ ଯୁଦ୍ଧ ସମୟରେ ଆପଣ ଏହି ସେନାକୁ ସାଧାରଣ ଓ ଛୋଟ ମନ କରିବେ ନାହିଁ। ଆପଣ ବିଶେଷ ବଳ ପ୍ରୟୋଗ କରି ସାବଧାନତା ପୂର୍ବକ ଯୁଦ୍ଧ କରିବେ। ପାଣ୍ଡବଙ୍କ ସେନାପତି ଦ୍ରୁପଦ ପୁତ୍ର ତ ଆପଣଙ୍କର ଶିଷ୍ୟ, ତାକୁ ପରାଜିତ କରିବା ଆପଣଙ୍କ ପାଇଁ ବା କେଉଁ ବଡ଼ କାମ? ଏତାପସ୍ୟ ପଦ ଏଠାରେ ପ୍ରୟୋଗ କରାଯାଇଛି। ଏହାର ତାତ୍ପର୍ଯ୍ୟ ହେଲା, ପାଣ୍ଡବ ସେନା ଯୁଦ୍ଧ ପାଇଁ ପ୍ରସ୍ତୁତ ହୋଇ ସମ୍ମୁଖରେ ଦଣ୍ଡାୟମାନ, ଏଣୁ ଆମେ ସେମାନଙ୍କୁ ଯେପରି ଜିଣିପାରିବା ସେ ବିଷୟରେ ଆପଣ ଯଥାଶୀଘ୍ର ନିଷ୍ପତ୍ତି ନେବା ଉଚିତ। ଆଜି ଆମେ ଜାଣିବାକୁ ପାଇଲେ ଗୀତାର ପ୍ରଥମ ଅଧ୍ୟାୟର ତୃତୀୟ ଶ୍ଲୋକ ବିଷୟରେ। ଆମର ପ୍ରୟାସ ହେଲା ପ୍ରତ୍ୟେକ ଶ୍ଲୋକର ପ୍ରତ୍ୟେକ ପଦକୁ ତାର ଅର୍ଥ ଦ୍ୱାରା ଆପଣଙ୍କ ପାଖରେ ସହଜରେ ପହଞ୍ଚାଇ ପାରିବୁ। ତଥାପି ଯଦି ଶବ୍ଦ ଉଚ୍ଚାରଣରେ କେଉଁଠାରେ ତ୍ରୁଟି ଥାଏ, ଏ ଅଜ୍ଞାନ ଅଧମକୁ ପ୍ରିୟ ଭକ୍ତ ଶ୍ରୋତାମଣ୍ଡଳୀ ଆପଣ କ୍ଷମା କରିବେ। ଏତିକିରେ ଆଜିର ବିଷୟବସ୍ତୁକୁ ବିଶ୍ରାମ ଦିଆଯାଉଛି। ଯଦି ମହାପ୍ରଭୁଙ୍କର କୃପା ଥାଏ, ତାହେଲେ ଆମେ ନିଶ୍ଚୟ ଆଗାମୀ ବିଷୟରେ ଜାଣିପାରିବା। ଭଗବାନ ଆପଣଙ୍କର ସମସ୍ତ ଇଚ୍ଛାକୁ ପୂର୍ଣ୍ଣ କରନ୍ତୁ। ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀକୃଷ୍ଣ।